ରାଇଘର ଠାରେ ଜୟ ମା ଠାକୁରାଣୀ YSCC କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଛି। ଆଜି ଏହି ଟୁର୍ନାମେଣ୍ଟର ଶୁଭାରମ୍ଭ ରାଇଘର ସରପଞ୍ଚ ଲମ୍ବୋଦର ମାଝୀ, ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର ଏବଂ ବିଜେଡିର ବରିଷ୍ଠ ନେତା ସୁରେଶ ଭାରତୀ ଉଦ୍ଘାଟନ କରିଥିଲେ। ଟୁର୍ନାମେଣ୍ଟର ସଭାପତି ରିଜୱାନ ଅଲ୍ଲୀ, ଉପସଭାପତି ଶକ୍ତିକାନ୍ତ ଜେନା, କୋଷାଧ୍ୟକ୍ଷ ଶିବା ଶ୍ରୀବାସ୍ତବ, ସମ୍ପାଦକ ଉଦୟଚନ୍ଦ୍ର ଗୌଡ଼ଙ୍କ ସହ 30 ଜଣ ଯୁବଗୋଷ୍ଠୀ କମିଟିରେ ସାମିଲ ହୋଇଛନ୍ତି। ମିନି ଷ୍ଟାଡିୟମଠାରେ 1ରୁ 8 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଚାଲିବ। ଏହି ଟୁର୍ନାମେଣ୍ଟରେ 16 ଗୋଟି ଦଳ ଭାଗ ନେବା ସହ ଛତିଶଗଡ଼ରୁ ମଧ୍ୟ ଖେଳାଳି ଭାଗ ନେଇଛନ୍ତି। ପ୍ରତିଦିନ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳାର ସହ ଏହି କ୍ରିକେଟ ଟୁର୍ନାମେଣ୍ଟ କେମିତି ସରିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି।
ପ୍ରଥମେ ତ ପ୍ରତିଜ୍ଞା ଟିଭିକୁ ଧନ୍ୟବାଦ ଦେବି। ଆଉ ଆମେ YSC member ଗତ 5 ବର୍ଷ ହେଲା ଆମେ ଏଇ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ, କିନ୍ତୁ କୋଭିଡ଼ କାରଣରୁ ଗତ 2 ବର୍ଷ ହେଲା ଆମେ କରିପାରୁନଥିଲୁ। କିନ୍ତୁ ଏଇଥର ସମସ୍ତଙ୍କ ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଓ ଛତିଶଗଡ଼ର ଟିମ୍ ଯାକ ଭାଗ ନେଇଛନ୍ତି, 16ଟି ଟିମ୍। ଆଉ ଏଇ ଟୁର୍ଣ୍ଣାମେଣ୍ଟ ସମସ୍ତଙ୍କ ରାଇଘର ଜନସାଧାରଣଙ୍କ ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ହେଉଛି। ଧନ୍ୟବାଦ।
ଆଜି ଡିସେମ୍ବର 1 ତାରିଖ ରାଇଘର ୟୁଥ୍ ସ୍ପୋର୍ଟିଂ କ୍ରିକେଟ କ୍ଲବରୁ ଏକ ଆନ୍ତଃରାଜ୍ୟ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଏହି ଟୁର୍ନାମେଣ୍ଟରେ ଓଡ଼ିଶାର 8ଟି ଦଳ ଏବଂ ଛତିଶଗଡ଼ର 8ଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ନାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ କିଭଳି ଗୋଟେ ସମ୍ପର୍କ ସ୍ଥାପନ ହୋଇପାରିବ, ତାହାକୁ ନେଇକି ଆମେ ଦୁଇଟି ରାଜ୍ୟ ମଧ୍ୟରେ ଏକ ଟୁର୍ନାମେଣ୍ଟ ଆୟୋଜନ କରିଛୁ। ଏହି ଟୁର୍ନାମେଣ୍ଟକୁ ଆମର ୟୁଥ୍ କ୍ରିକେଟ କ୍ଲବର ଭାଇମାନେ ସହଯୋଗ କରିକି ଗୋଟେ ସୁନ୍ଦର ପ୍ରଚେଷ୍ଟାରେ ଆରମ୍ଭ ହୋଇଛି। ଆଶା କରୁଛୁ ସମସ୍ତଙ୍କର ପ୍ରଚେଷ୍ଟାରେ ସଫଳ ବି ହେବ। ଆଉ ଏ ଅଞ୍ଚଳର ଜନସାଧାରଣ ଭାଇମାନେ ସହଯୋଗ କରିଥିବାରୁ ଆମେ ଆଜି ଏଇଠି ପହଞ୍ଚି ପାରୁଛୁ ଆଉ ଆରମ୍ଭ କରୁଛୁ ଟୁର୍ନାମେଣ୍ଟକୁ। ଭାବୁଛୁ 8 ତାରିଖ ଦିନ ବହୁତ ସୁରୁଖୁରୁରେ ସଫଳ ହେବ।
ଆଜି ପ୍ରଥମ ଦିନରେ ନବରଙ୍ଗପୁର ସହ କୋଣ୍ଡାଗା ଖେଳ ହେଉଥିବା ବେଳେ ଜଗଦଲପୁର ସହ କୋରାପୁଟର ଖେଳ ହୋଇଛି। ଖେଳ ଦେଖିବା ପାଇଁ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଯାହାକି ଖୁସିର ସହିତ ଚଳିତ ବର୍ଷ 2022 ଯେଉଁ ରହିଛି ମିନି ଷ୍ଟାଡିୟମର ଖେଳ, ତାହା ଆଜି ଉଦ୍ଘାଟନ ହୋଇଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।